ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା ନାୟକଙ୍କ ଗୁଣ୍ଡାଗିରି। ଆମେମାନେ ଯାତ୍ରା ଦେଖିତେ ଯାଇଥାଉଁ କିମ୍ବା ସିନେମା ଦେଖିତେ ଯାଇଥାଉଁ, ଆମେ ହିରୋମାନଙ୍କୁ ଅନୁକରଣ କରୁ। ତାଙ୍କ ଷ୍ଟାଇଲ୍ କି ତାଙ୍କ କଥାବାର୍ତ୍ତାକୁ, ତାଙ୍କ ଚାଲିକି ଆମେ ଅନୁକରଣ କରୁ। କିନ୍ତୁ ବାସ୍ତବତାରେ ହିରୋମାନେ ସେଇଆ କି? ମୁଁ କାହିଁକି କହୁଛି ନା, ସ୍ୱର୍ଣ୍ଣମହଲର ହିରୋ ହାପି କର, ସେ ଯାତ୍ରା ପେଣ୍ଡାଲରେ ଯେଉଁ ଦର୍ଶକଙ୍କୁ ହସାନ୍ତି, କନ୍ଦାନ୍ତି, ବୁଝାନ୍ତି, ଆମେ ଯାତ୍ରା ପେଣ୍ଡାଲରେ ଦେଖିଥାନ୍ତି, କିନ୍ତୁ ବାସ୍ତବରେ ସେୟା ନୁହନ୍ତି। କାହିଁକିନା ସେ ମଦ୍ୟପାନ କରି ଏ ଯେଉଁ କିଛି ଦିନ ତଳେ ହାଇ ଡ୍ରାମା ସୃଷ୍ଟି କରିଛନ୍ତି, 14 ତାରିଖ ଦିନ ମଦ୍ୟପାନ କରି ତାଙ୍କ ସ୍ତ୍ରୀଙ୍କି ମାମୁନିକି ମାରିଛନ୍ତି। ଏଇ ଘଟଣା ଦ୍ୱାରା ଯୁବ ସମାଜ ଆପଣଙ୍କୁ କ'ଣ ଅନୁକରଣ କରିବ ଏବଂ ଆପଣଙ୍କ ଫ୍ୟାନ୍ ଫଲୋଇଂ ଉପରେ କ'ଣ ପ୍ରଭାବ ପକାଇବ, ଆପଣମାନେ ଥରେ ଭାବିବା ଦରକାର। ମଦ୍ୟପାନ ଆପଣ କିଏ ନ କରୁଛି ମଦ୍ୟପାନ? କିନ୍ତୁ ଆପଣମାନେ ମଦ୍ୟପାନ କରନ୍ତୁ, କିନ୍ତୁ ଆପଣ ରୁମ୍ରେ ଯାଇ ମଦ୍ୟପାନ କରି ଶୋଇଗଲେ କୌଣସି ଟେନସନ୍ ନାହିଁ, କିମ୍ବା ଆପଣ ଗୋଟେ ନିରାପଦ ସ୍ଥାନରେ ମଦ୍ୟପାନ କରି ଟେନସନ୍ ନାହିଁ। ଆପଣ ମଦ୍ୟପାନ କରିବେ, ହାଇ ଡ୍ରାମା ସୃଷ୍ଟି କରିବେ ପବ୍ଲିକ୍ ପ୍ଲେସ୍ରେ, ଆଉ ପବ୍ଲିକ୍ କହିବାରୁ ଆପଣମାନେ ପବ୍ଲିକକୁ ଗାଳି ଗୁଲଜ କରିବେ। ଏଟା ମୁଁ କହୁନି ଆଜ୍ଞା, ଆପଣମାନେ ଟିକେ ଭିଡ଼ିଓ ଦେଖନ୍ତୁ।
ହିରୋଙ୍କ ଭିଲିଆନଗିରି ଯାତ୍ରା ପେଣ୍ଡାଲରେ ନୁହେଁ, ବିଚ୍ ରାସ୍ତା ଉପରେ। ଏଭଳି ଘଟଣାର ଏକ ଭିଜୁଆଲ ଏବେ ଭାଇରାଲ ହେବାରେ ଲାଗିଛି ସାଧାରଣରେ। 14/1/2023 ତାରିଖ ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ମଙ୍ଗରାଜପୁର ଗ୍ରାମରେ ଯାତ୍ରା ସରିବା ପରେ ଭୋର 5ଟା ସମୟରେ ଯାତ୍ରା ହିରୋଇନ ମାମୁନିଙ୍କୁ ବିଚ୍ ରାସ୍ତା ଉପରେ ନିସ୍ତୁକ ମାଡ଼ ମାରିବାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଏହି ଘଟଣା ବିଚ୍ ରାସ୍ତା ଉପରେ ଘଟୁଥିବା ବେଳେ ସ୍ଥାନୀୟ କିଛି ମହିଳା ହିରୋଇନକୁ ଉଦ୍ଧାର କରିଥିଲେ। ସ୍ଥାନୀୟ ଲୋକ ରୋକିବାରୁ ସ୍ଥାନୀୟ ଲୋକଙ୍କୁ ମଧ୍ୟ ଦୁର୍ବ୍ୟବହାର କରିଥିଲେ ସମ୍ପୃକ୍ତ ହିରୋ। ଯାତ୍ରା ସ୍ୱର୍ଣ୍ଣ ମହଲର ଦ୍ୱିତୀୟ ହିରୋ ହାପି କର ଯାତ୍ରାର ହିରୋଇନ ମାମୁନିଙ୍କୁ ଜୋରସୋର ମାଡ଼ ମାରୁଥିଲେ। ମାଡ଼ ଏଭଳି ଥିଲା ଯେ ଶେଷରେ ମାମୁନିଙ୍କ
ଆପଣମାନେ ଭିଡ଼ିଓ ଦେଖିଲେ, ତାହେଲେ ଆପଣଙ୍କ ଫ୍ୟାନ୍ ଫଲୋଇଂ କ'ଣ ଶିଖିବେ ନା ଆପଣଙ୍କୁ ଏଇ ଅଭିନୟଟାକୁ ଅନୁକରଣ କରିବେ? କାହାକୁ ଅଭିନୟ, ଏଇ ଅଭିନୟଟାକୁ ଅନୁକରଣ କରିବେ ନା ଯାତ୍ରା ପେଣ୍ଡାଲରେ ରୋଲ୍ କରୁଥିବା ସେ ଅଭିନୟକୁ, ନା ପବ୍ଲିକ୍ ପ୍ଲେସ୍ରେ ମଦ୍ୟପାନ କରିକି ଅଭିନୟ କରୁଥିବା ଏଇ ଅଭିନୟକୁ? ଆପଣମାନେ ଯୁବ ସମାଜକୁ କ'ଣ ମେସେଜ୍ ଦେଉଛନ୍ତି? ଆପଣ ଯୁବ ସମାଜକୁ କ'ଣ ଜଣାଇବା ପାଇଁ ଚାହୁଁଛନ୍ତି? ଆପଣମାନେ ପୂର୍ବ ଅବସ୍ଥାରୁ ଯାତ୍ରାରେ ହିରୋମାନେ ଏଇଆ ହୁଅନ୍ତି, କିନ୍ତୁ ଆପଣ ସେଇ ନମୁନାଟାକୁ ଧରିକି ବସୁଛନ୍ତି, ମୋତେ ଲାଗୁଛି। ଆପଣମାନେ ସୁଧୁରି ଯାଆନ୍ତୁ। ପବ୍ଲିକ ଗୋଟେ ଫେକ୍ ମେସେଜ୍ ଦିଅନ୍ତୁ ନାହିଁ। କେମିତି ଯଦି ସୁଧୁରିବାର, ପବ୍ଲିକ କେମିତି ସୁଧୁରିବେ, ଆପଣମାନେ ସେଇ ଚେଷ୍ଟା କରନ୍ତୁ। କାହିଁକିନା ଆପଣଙ୍କୁ ଦେଖି ବହୁତ ଛୁଆ ଇନ୍ସପାୟାର ହୁଅନ୍ତି କିମ୍ବା ସୁଧୁରିବା ପାଇଁ ଚେଷ୍ଟା କରନ୍ତି। କାହିଁକିନା ତାଙ୍କ ଜୀବନରେ ଯଦି ଆପଣଙ୍କୁ ପୁଣି ଘଟୁଥାଏ, ସେ ଆପଣଙ୍କୁ ଦେଖିକି ଆପଣଙ୍କୁ ଅନୁକରଣ କରି ସେ ଶିଖୁଥାଏ। ଆପଣମାନେ କ'ଣ ବାର୍ତ୍ତା ଦେଉଛନ୍ତି ଯୁବ ସମାଜକୁ କିମ୍ବା ଆପଣଙ୍କ ଫ୍ୟାନ୍ ଫଲୋଇଂକୁ, କଥା ମୁଁ ଜାଣିପାରୁନି। କିନ୍ତୁ ନେକ୍ସଟ ଟାଇମ୍ ଏମିତି ଘଟଣା ନ ଘଟୁ ବୋଲି ମୋର ଆଶା। ଆପଣମାନେ ବି ସଚେତନ ରୁହନ୍ତୁ, ମଦ୍ୟପାନ କରି ହାଇ ଡ୍ରାମା କରନ୍ତୁ ନାହିଁ। ମୁଁ ଜାଣିଛି ଆପଣ ସୋସିଆଲ ମିଡ଼ିଆ ଆସି କହିଥିଲେ ଯେ କିଛି 3-4 ଜଣ ମୋର ଫ୍ୟାନ୍ ଆସି ବାଧ୍ୟ କରିବାରୁ ମଦ୍ୟପାନ କରିଥିଲି। ଆପଣମାନେ ମଦ୍ୟପାନ ଫ୍ୟାନ୍ମାନଙ୍କ ସହିତ କରନ୍ତୁନି, କାରଣ ଆପଣଙ୍କ ଇଜ୍ଜତ ତଳେ ପକାନ୍ତୁନି। ଆପଣମାନେ ମଦ୍ୟପାନ କରିବେ, ରୁମ୍ ଯାଇ ଆରାମସେ ମଦ୍ୟପାନ କରି ଶୋଇଯାଆନ୍ତୁ। ଆଉ ଆପଣମାନଙ୍କ ଏଇ ନୀତିଗତି ଯୋଗୁଁ ଓଡ଼ିଆ ଇଣ୍ଡଷ୍ଟ୍ରି କିମ୍ବା ଯାତ୍ରା ଜଗତ ଆଜି ବଦନାମ ହେବାକୁ ଯାଉଛି। ଆପଣମାନଙ୍କୁ ରିକ୍ୱେଷ୍ଟ, ଆଉ କେବେ କରିବେନି। ଆଉ ମୋ ଭାଇମାନେ ଯେତିକି ଦେଖୁଛନ୍ତି, ଆପଣମାନେ କମେଣ୍ଟରେ କୁହନ୍ତୁ ଏଇଟା ଠିକ୍ କି ଭୁଲ। ଆଜି ପାଇଁ ଏତିକି, ନମସ୍କାର, ଜୟ ଜଗନ୍ନାଥ।